ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ସୂଚୀ। ଫର୍ମ ଫିଲ୍ଅପ୍ କରିଛନ୍ତି 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଫେବୃଆରୀରୁ ଆରମ୍ଭ ହୋଇପାରେ ପରୀକ୍ଷା। ସେପଟେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆଜିଠୁ ଅନଲାଇନରେ ପଞ୍ଜୀକରଣ। ନବମ ଶ୍ରେଣୀ ପିଲା ଭରିବେ ଫର୍ମ। ଜଗତସିଂହପୁର ତରିକୁଦ ଦରିଆପୁର ବସ୍ତିରେ ସଦର ପୋଲିସର ଚଢ଼ାଉ। 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ଅଟକଙ୍କ ମଧ୍ୟରେ 6 ନାବାଳକ। ଖସିଗଲେ 10ରୁ ଅଧିକ ସନ୍ଦିଗ୍ଧ। ବଦଳିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନାଁ। ପିଏମ୍ଓ ହେଲା ସେବା ତୀର୍ଥ। କେନ୍ଦ୍ରୀୟ ସଚିବାଳୟ ଏବେ କର୍ତ୍ତବ୍ୟ ଭବନ। ରାଜଭବନ ହେଲା ଲୋକଭବନ। ପରିବର୍ତ୍ତିତ ନାଁରେ ରହିଛି ଜନକଲ୍ୟାଣର ବାର୍ତ୍ତା। ଆଜି ମହାପ୍ରଭୁଙ୍କ ବନକ ଲାଗି। ଅପରାହ୍ନ 5ଟାରୁ ରାତି 10ଟା, 5 ଘଣ୍ଟା ଦର୍ଶନ କଟକଣା। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଠାକୁରଙ୍କର ସ୍ୱତନ୍ତ୍ର ନୀତି। ଶ୍ରୀଜୀଉଙ୍କର ଗୁପ୍ତ ସେବା କରିବେ ଦତ୍ତ ମହାପାତ୍ର ସେବକ। ଜମୁଛି କୋଣାର୍କ ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକଙ୍କର ମନମୋହିଲା ବେଙ୍ଗାଲୁରୁ କଳାକାରଙ୍କର କୁଚିପୁଡ଼ି ନୃତ୍ୟ ଏବଂ କୋଲକାତା କଳାକାରଙ୍କ ଓଡ଼ିଶୀ ନୃତ୍ୟ। ମୁଖ୍ୟ ଅତିଥି ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଜି ଦ୍ୱିତୀୟ ଦିନିକିଆ। ରାୟପୁର ଅପରାହ୍ନ 1:30ରେ ଖେଳାଯିବ ମ୍ୟାଚ୍। ସିରିଜ୍ କବ୍ଜା ପାଇଁ ଭାରତ ପ୍ରସ୍ତୁତ। ରୋହିତ କୋହଲି ମୁଖ୍ୟ ଆକର୍ଷଣ। ଦକ୍ଷିଣ ଆଫ୍ରିକା ପାଇଁ କରବାମର ସ୍ଥିତି।